ଇସ୍ପାତ ନଗରୀ ରାଉରକେଲାରେ ବୋଲ ମାନୁନି ହଇଜା। ସରକାରୀ ଭାବରେ ମୃତ୍ୟୁସଂଖ୍ୟା ଏବେ ବି 6 କୁହାଯାଉଥିଲେ ବି ପ୍ରକୃତ ସଂଖ୍ୟା ଅଧିକ ଥିବାର ସୂଚନା ରହିଛି। ତେବେ ଉଭୟ ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ତେବେ ବେସରକାରୀ ମୃତ୍ୟୁ ସଂଖ୍ୟା ନେଇ ଡେଥ୍ କମିଟି ଯାଞ୍ଚ କରି ଜଣାଇବ ବୋଲି ସେ କହିଛନ୍ତି। ଏବେ ହଇଜାର ସ୍ଥିତି ସ୍ଥିର ଥିବାବେଳେ ଗୁରୁତର ରୋଗୀଙ୍କର ସଂଖ୍ୟା କମୁଥିବା ସେ କହିଛନ୍ତି। ସଂକ୍ରମଣ ବ୍ୟାପିଥିବା 14 ୱାର୍ଡରେ 9ଟି ମୋବାଇଲ ଟିମ୍ ଘରକୁ ଘର ବୁଲି ସଚେତନ କରାଉଛି। ଅର୍ବାନ ପିଏଚ୍ସି ଏବଂ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀଙ୍କୁ 24 ଘଣ୍ଟିଆ ନିୟୋଜନ କରାଯାଇଛି। ଆରଏମ୍ଆରସିର ଟିମ୍ ପହଞ୍ଚି ଝାଡ଼ାବାନ୍ତିର ଏବେ କାରଣ ଖୋଜୁଛନ୍ତି। ଆମ ସହିତ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ସଞ୍ଜୟ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କାଲି ସନ୍ଧ୍ୟାରେ ଯୋଉ ଅପଡେଟ୍ ଆସିଲା ଯେ 13 ଥିଲା ଗୋଟେ ମହିଳାଙ୍କର, ଗତକାଲି ବି ମୃତ୍ୟୁର ଅଭିଯୋଗ ଆସିଲା, 14 ପାଖାପାଖି ବେସରକାରୀ ତଥ୍ୟ କହୁଛି। ଏବେ ବି ସରକାର ଯଦିଓ 6ରେ ରହିଛନ୍ତି, ସରକାରୀ ଭାବରେ ପୁଷ୍ଟି ନାହିଁ 14ର, କିନ୍ତୁ କଥା ହେଉଛି ଯେ ଏବେ ବି କାବୁ ନାହିଁ, ଏବେ ବି କାରଣର ଅନୁସନ୍ଧାନ ଚାଲିଛି, ଏବେ ବି ଆମେ କହିପାରିବାନି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ନିୟନ୍ତ୍ରଣ ପାଇପାରିଛେ।
ଦେଖନ୍ତୁ, ଗତକାଲି ଦିନ ତମାମ ଆମେ ଆରଜିଏଚ୍ରେ ରହିଥିଲୁ, ପ୍ରଶାସନିକ ପ୍ରସ୍ତୁତି ଆମେ ମଧ୍ୟ ଦେଖୁଥିଲୁ। ଆରଡିସି ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଆରଏମଆରସିର ଟିମ୍ ରହିଛନ୍ତି, ଏସ୍ସିବିର ମଧ୍ୟ ଗୋଟେ ଟିମ୍ ରହିଛନ୍ତି, ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କଣ ଅଛି ତା ପରଖିବା ପାଇଁ ଆମେ ପହଞ୍ଚିଛୁ କିଷାନ ଟୋଲାରେ। ଏଠି ଚିତ୍ର କିନ୍ତୁ ଓଲଟା। ସେଠି କୁହାଯାଉଥିଲା ଯେ ଗତକାଲି ପ୍ରଶାସନିକ ଅଧିକାରୀ କହୁଥିଲେ ଯେ ଆମେ ସଚେତନତା ସୃଷ୍ଟି କରୁଛୁ, ବ୍ଲିଚିଂ ସେଠି ପକଉଛୁ, ଲୋକମାନଙ୍କୁ ଫୁଟା ପାଣି ପିଇବା ପାଇଁ କହୁଛୁ। କିନ୍ତୁ ଏଠି ଏଇ ଜାଗାରେ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଛି। ଚିତ୍ର ଦେଖି ତାପରେ ପ୍ରତିକ୍ରିୟା ନେବେ। ଆପଣ ଦେଖନ୍ତୁ, ଏଠି ଯୋଉ ମହିଳାମାନେ ଅଛନ୍ତି, ପ୍ରତିକ୍ରିୟା ନେବି। କଥା ହେଲା ବେଳେ ଯାହା କହୁଥିଲେ ଯେ ଏଠି ମାନେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଅଧିକ ହେଇଛି। ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ଏଠି ମୁଁ କହୁଥିଲି ଯୋଉ ସୋର୍ସ କଣ ପ୍ରକୃତରେ, ଯୋଉ କଣ୍ଟାମିନେସନର ସୋର୍ସ କଣ, ଏଠି ଗୋଟେ ପାଣି ପାଇପ୍ ଯାଇଛି, ଯାହା ମହିଳାମାନେ କହୁଛନ୍ତି ଯେ ଭିତରେ ଫାଟି ଯାଇଛି, ପାଣି ଆସିଲା ବେଳକୁ ଏ ସବୁଥିରେ କାଦୁଅ ଅବସ୍ଥା ହଉଛି। ବା କଣ ଏ ଯୋଉ କାଦୁଅ ଅବସ୍ଥା କହୁଥିଲେ, କାହିଁକି ଏମିତି ଅବସ୍ଥା ହେଇଛି?
ପାଣି ପାଇଁ ପାଇପ୍ ଫାଟିଛି। ସେଠି ପାଇପ୍ ଫାଟିବା ଦୋଷ ତ ପାଣି ଆସିଲେ ପାଣି ବାହାରୁଛି ନା, ମଇଳା ପାଣି ମିଶି ଯାଉଛି ତା ଦେହରେ ନା, ଆଉ ସେ ପାଣି ପିଇକି ଝାଡ଼ା ବାନ୍ତି ହଉଛନ୍ତି, ସବୁ ମୃତ୍ୟୁ ହଉଛି।
ଆଚ୍ଛା, କେତେ ଦିନ ଏମିତି ଅବସ୍ଥା ହେଲାଣି?
ଏଇଟା ତ ହେଇଗଲାଣି କେତେ ଦିନ ହେଲାଣି, ବହୁତ ଦିନ ହେଇଗଲାଣି।
ମାନେ ପାଣି କହୁଛି, ପୁଣି ପଛେ ବ୍ୟାକ୍ ଅଟୋ ପୁଣି ଯାଉଛି।
ହଁ। ହଁ, ସେଇ ପାଇପ୍ ଫାଟି ସେଇ ପାଣି ଯାଉଛି।
ଏଠି ପରେ କେତେ ଲୋକ ମଲେଣି ଏପଟେ?
ଏଇଠି ତ କେତେ 6-7 ଜଣ ଗଲେଣି ଏଠି।
6-7 ଜଣ ମଲେଣି।
ହଁ।
ଦିନରେ ତିନିଟା ଚାରିଟା ଡେଥ୍ ହଉଛନ୍ତି, ଦିନରେ ଚାରିଟା ଡେଲି ଡେଲି ଡେଥ୍ ହଉଛନ୍ତି।
କାହିଁକି ମରୁଛନ୍ତି?
ଏହା ଆମେ ତ ସବୁ ଡାଉଟ୍ କରୁଛୁ। ଡକ୍ଟର କହୁଛି କି ପାଣିର ଅସୁବିଧା ଇଏ ଲାଗି ଏମିତି ହଉଛି କହିକି।
ଆଚ୍ଛା।
ହଁ, ଏମାନଙ୍କୁ ବି ତ ଧରିଥିଲେ, ଏମାନଙ୍କୁ କହିଲେ କି ଇଏ ପାଣି, ଏ ଦୁଇ ଜଣଙ୍କୁ ଧରିଥିଲେ ହଇଜା।
ଆଚ୍ଛା, ମାଉସୀ, ତମକୁ ହେଇଥିଲା ହଇଜା?
ହଁ, ମତେ ହେଇଥିଲା।
କଣ ଲକ୍ଷଣ ହେଲା?
ଝାଡା ବାନ୍ତି ହେଲା।
ଆଚ୍ଛା, ସେଠୁ କଣ କଲେ ତାପରେ?
ମେଡିକାଲ କେ ଗଲି, ଆଉ କଣ କରିବି?
ଆଚ୍ଛା, ହଁ,
ମେଡିକାଲ ଗଲି, ମେଡିସିନ ଦେଲେ, ପାଣି ଚଢେଇଲେ ବେଲେ ଭଲ ହେଲି। ଏବେ ଟିକେ ଭଲ ଲାଗୁଛି।
ପାଣି ପରେ ସାଲାଇନ୍ ଚଢେଇଲେ?
ହଁ, ସାଲାଇନ ଚଢେଇ, ହଁ, ଇଞ୍ଜେକ୍ସନ ଦେଲେ, ସାଲାଇନ ଦୁଇଟା ଚଢିଲା, ମେଡିସିନ ଦେଲେ, ସେଟା ଖାଇଲେ ଭଲ ହେଇଛି ଏବେ ଟିକେ।
ସାଲାଇନ୍ ଚଢିଲା ପରେ? ଆଚ୍ଛା, ହଁ ହଁ, ତାପରେ ଭଲ ଲାଗିଲା?
ହଁ, ପୁରା ଡାଲି ପାଣି ବାଗିର।
ପତଳା ଝାଡା ପୁରା ହଉଛି? ହଁ, ଆଚ୍ଛା, ଆପଣଙ୍କୁ ହେଇଥିଲା?
ହଁ, ମୋର ବି ହେଇଥିଲା। ହେଲେ ମେଡିସିନ କିଣିକିରି ସଙ୍ଗେ ସଙ୍ଗେ ମେଡିସିନ କିଣିଲି ଆଉ ORS ପାଣି ପିଇନୁ, ହେଲେ ମାନେ ଦେହଟା ଟିକେ ସୁସ୍ଥ ଲାଗିଲା ଆଉ ଭଲ ବି ହେଇଗଲା।
ଆଚ୍ଛା,
ହଁ, ଏ ସବୁ ପାଣି ସେଇ ଯେ ବର୍ଷା ପାଣି ହେଲା ନାଇଁ, ଟିକେ ମୋଟା ପାଣି ଆସିଲା ପାଇପରୁ, ଆଉ ସେଇ ପାଣି ଆମେ ନ ଫୁଟେଇକି ଆମେ ମାନେ ପିଇଥିଲୁ ନା, ସେଇ ଯୋଗୁର ପାଣିର ପ୍ରୋବ୍ଲେମରେ ଆମକୁ ହେଇଥିବା।
ଆଚ୍ଛା, ଆଗରୁ କେବେ ମାଉସୀ, ଆପଣ ବୟସ କେତେ ହବ?
ମୋର 55-56 ହେଲାଣି।
ହଁ ହଁ, ଆଚ୍ଛା, ଆପଣ କେବେ ଦେଖିଛନ୍ତି ଆଗରୁ ଏମିତି ଏଇ ଯେ ଏଭଳିଆ ଝାଡା ବାନ୍ତି ହଇଜା ବ୍ୟାପିବା ଦେଖିଛନ୍ତି?
ନା, ହେଇନଥିଲା ଏଠି, ହେଇନଥିଲା। ନାଇଁ, ଏବେ ଏମିତି ହଉଛି। ଏବେ ଗଲା ବୁଧବାର ଦିନ ଷ୍ଟାର୍ଟ ହେଲା, ବୁଧବାର ଦିନ ଷ୍ଟାର୍ଟ ହେଲା। ବୁଧବାର ଦିନ ଗୋଟେ ମଲେ, ତାର ଶୁକ୍ରବାର ଦିନ ଚାରିଟା ତିନିଟା ମଲେ, ତାପରେ ତ ଏମିତି ଲାଗିଛି ଗୋଟେ ଦିଟା ଗୋଟେ ସେପଟେ ଗୋଟେ ଗୋଟେ ଝାଡାରେ ବି ଯାଇ ପଡି ଯାଉଛନ୍ତି। ଜୁଆନ ଜୁଆନ କାମ କରି କରି ବି ମରି ଯାଉଛନ୍ତି।
ଭଲ ଲୋକ ବି ମରିଯାଉଛି।
ହଁ, କାମ କରିକିରି ଆସିକିରି ବି ମରି ଯାଉଛନ୍ତି ସେ ପାଣି ପିଇ। ଆମେ ତ ଜାଣିନଥିଲୁ ତ, ଆମେ ଆଦିବାସୀ ଲୋକ, ଖଟିବା ଲୋକ, ଆସୁ ପାଣି ପିଇ ଦଉ ଫୁଟେଇକି ନାଇଁ, ଆମେ ତ ଜାଣିନି ନା ଏସବୁ ହେବ କହିକିରି। ଆଉ ଏ ଗୋଳିଆ ପାଣି, ଏସବୁ ପାଇପ୍ ସବୁ ଫାଟି ଯାଇଛି, ସେ ପାଇପ୍ ସବୁ ପାଣି ମିଶି ଯାଉଛି ବୋଧେ, ସେଥିଲାଗି ସେ ଡକ୍ଟର କହୁଛନ୍ତି କି ନାଇଁ, ପାଣିର ଅସୁବିଧା ଯୋଗୁଁ ହିଁ ଏମିତି ହେଇଯାଉଛି କହିକିରି ଡିକ୍ଲାର କରୁଛନ୍ତି ଡକ୍ଟର।
ଦେଖନ୍ତୁ, ଗୋଟେ କଥା ତ ସାମ୍ନାକୁ ଆସୁଛି ଯେ ଏଇ ପାଣି ହିଁ କଣ୍ଟାମିନେଟ ହେଇଛି, ପାଣି ପ୍ରଦୂଷଣ ହେଇଛି, ସେଇଥିପାଇଁ କଥା ହଉଛି। କିନ୍ତୁ ଗତକାଲି ଆରଏମଆରସି ର କଥା ଆଲୋଚନା କରୁଥିଲୁ, ଆରଡିସିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଇଏ ସମ୍ଭବତଃ ଏଇ ପାଣି ଅନ୍ୟ କିଛି କାରଣ ଖାଦ୍ୟ ସଂକ୍ରମଣ ହେଇଥିଲେ ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଇଥାନ୍ତା।
ଅନେକ ଗୁଡ଼ିଏ ପ୍ରକ୍ରିୟା ବାକି ରହିଯାଇଛି। ପ୍ରଥମେ ତ କିଭଳି ଭାବରେ ଇଏ ରୋଗ ଉପରେ, ଇଏ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆସିବ, ସମସ୍ତେ ସୁରକ୍ଷିତ ରହିବେ, ପରବର୍ତ୍ତୀ ସମୟରେ କାହିଁକି ଏମିତି ହେଲା ତାର ଯାଞ୍ଚ ଏବଂ କେମିତି ବ୍ୟବସ୍ଥାରେ ସୁଧାର ଆସିପାରିବ ସେ ପ୍ରକ୍ରିୟାକୁ ବି ତ୍ୱରାନ୍ୱିତ କରିବାର ଆବଶ୍ୟକତା ତ ବାରି ହେଇ ପଡୁଛି। ଯୋଉ ଅପଡେଟ୍।
ଅପଡେଟ୍ ଆପଣ ଦଉଛନ୍ତି, ଯୋଉ ଆଲୋଚନା ଆପଣ କରୁଛନ୍ତି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।